ବିନା ଚିନି। ଏଇଟା ଆମର ବିନା ପିଆଜରେ ହେବ। ତେଲରେ ଡାଇରେକ୍ଟ ପଡ଼ିବ ଅଦା ରସୁଣ ପେଷ୍ଟ, ହେଲା। ଏବେ ଆସିବ ଦେଶୀ ଘିଅ, ଗୋଟେ ଚାମଚ ଦେବା ଦେଶୀ ଘିଅ। ଘିଅଟା ମେଲ୍ଟ ହେଇଗଲାଣି। ତାପରେ ଉପରେ ଆମେ ଶୁଖିଲା ମସଲା ସବୁ ଦେବା, ହଳଦୀ, ଲଙ୍କା, ମସଲା ହେଇ ଆସିଲାଣି। ଚିକେନ୍ ମୁଁ ଏଠି କିଲେ ନେଇଛି। ଆପଣ ଦେଖିଥିବେ, କିଲେରେ ବହୁତ ଅଳ୍ପ ମସଲା ଦିଆହେଇଛି। ଦିଶା ଆମର ଉଠି ସାରିଲେଣି, ହରିଆଲି ଚିକେନ୍ ଖାଇବା ପାଇଁ ରେଡ଼ି ପୁରା। ଦିଶା ମା, ଚିକେନ୍ ଖାଇବ ନା? ହରିଆଲି ଚିକେନ୍। ଏବେ ଚିକେନ୍ ପଡ଼ିଯାଇଛି, ଏବେ ଲୁଣ ପକାଇବା। ଆମର ପିଙ୍କ ସଲ୍ଟ ଆଜି ଅଛି, ପିଙ୍କ ସଲ୍ଟ ପକାଇବା। ପିଙ୍କ ସଲ୍ଟ ପଡ଼ିବ ଏବେ। ପିଙ୍କ ସଲ୍ଟଟା ଦେହ ପାଇଁ ବହୁତ ଭଲ। କାଟିଦେବା ଲୁଣ। ଏବେ ଭଲସେ ତାକୁ ତଳ ତଳ କରିଦେବା। ଭଲସେ ମସଲା ସହିତ କଷିଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା। ଚାହିଁବେ କିଛି ଆଳୁ ତା ଦେହରେ ପକାଇଦେବେ, ଯାହା ପସନ୍ଦ। ହାଲକା ନିଆଁରେ ଢାଙ୍କୁଦେବା, କିଛି ସମୟ ପାଇଁ ଢାଙ୍କୁଦେବା ଟିକେ, ମାଂସଟା ଟିକେ ଶୁଣ, ହସିଦିଅ ଟିକେ, ହସି ଟିକେ, ହସି ଟିକେ। ଆ ଆ ଆ। ବାହାରେ ବୁଲୁଛେ। ହସିଦିଅ ଟିକେ, ହସି ଦିଅ ଟିକେ, ହସି ଦିଅ ଟିକେ। ଦେଖିବା ଏବେ ଚିକେନ୍ ହେଲା କି ନାହିଁ। ଟିକେ ଉପର ତଳ କରିଦେବା। ହେଇଗଲାଣି। ଏବେ ଆମେ କାଜୁ ପେଷ୍ଟ ଢାଳିବା। କାଜୁ, ଚାରୁମଗଜ ଆଉ ପୋସ୍ତ ପେଷ୍ଟ ତାପରେ ଆମେ ଢାଳିଦେବା। ଢାଳିକି ଭଲସେ ତାକୁ ଗୋଳେଇଦେବା। ୟା ଉପରେ ଢାଳିବା ଆମର ଯେଉଁ ପେଷ୍ଟ କରିଥିଲେ, ପୁଦିନା, ଧନିଆ ପତ୍ର, ଲଙ୍କା ପେଷ୍ଟ, ତାକୁ ଢାଳିଦେବା। ଏବେ ଏଇଟାକୁ ଏମିତି କଷିବା ଯେମିତି ମାଂସରୁ ତେଲଟା ଛାଡ଼ିବ, ଠିକ୍ ଅଛି।
କି ନାଚ, କି ନାଚ ଲୋ!
କେତେ ବଢ଼ିଆ ସୁନ୍ଦର ଚିକେନ୍ ଛାଡ଼ି ଦେଇଛି ତେଲ। ଏବେ ତାକୁ ଘୋଡ଼େଇ ଦେବା ଭଲସେ। ଆ ଦେହରେ ଆମେ କ୍ରିମ୍ ପକାଇଦେବା, ଫ୍ରେଶ୍ କ୍ରିମ୍। ମୋର ଅମୁଲ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ଏବେ ଗରମ କରିବା। ପୁରା ତେଲ ଛାଡ଼ିଲା ଯାଏଁ ଖାଇବେ। ଏହା ସହିତ ରୁଟି ସହିତ ନହେଲେ ନାନ୍ ସହିତ ଖାଇବେ। ମାନେ ଧନିଆ ପତ୍ର। ଟିକେ ଗରମ ମସଲା। ତାପରେ ଢାଙ୍କୁଣି ଦେବେ। ପୁରା ଫୁଟିକି ପାଣି ମଲା ପରେ ଖିଆ ହେବ।
ହଁ, କର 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 କର। ହଁ, ଲୋ ବାବା ଲୋ ବାବା ଲୋ ବାବା ଲୋ, କି ନାଚ ଲୋ ମାର, କି ନାଚ ଲୋ ମାର! ଏ ଲୋ ବାବା, ଏ ଲୋ ବାବା, ଏ ଲୋ ବାବା, ଏ ଲୋ ବାବା।
କେମିତି ଏବେ ଫୁଟିଗଲାଣି, ପୁରା ହାଲକା ଅଛି। ୟାଠୁ ଟିକେ ଦହି ଦେବେ, ନହେଲେ ଖଟାପଣ ଆସିବନି। ତୀଖା ନ ରହିଲେ ଭଲ ଲାଗିବନି। ଟିକେ ଖାଲି ଗୋଲମରିଚ ଗୁଣ୍ଡ ପକାଇଦେବେ। ହଲକି ବ୍ଲାକ୍ ପେପର। ଦେଖନ୍ତୁ, ଏବେ ଟିକେ ତରକାରୀ ତେଲ ପୁରା କଲର୍ ପୁରା ବଢ଼ିଆ ଆସିଲାଣି। ଏଟା ପୁରା ମାରିଦେବେ, ଏଟା ଗ୍ରେଭି ହେବା ଦରକାର, ଆହୁରି ଗ୍ରେଭି କମିବା ଦରକାର।
ଆମର ସରିଯାଇଛି।
ୱାଓ, କି କଲର୍! ଏବେ ଖିଆ ହେବ। ଜିସା ଆମର ଖାଇବ ବସିକି ଆମ ସହିତ। ଖାଇବୁ ନା? ଖାଇବ ତ? ମ୍ୟାଡ଼ାମ, ରନ୍ଧା ହେଇଗଲା ଏବେ। ଦେଖ, କଲର୍ ଠିକ୍ ଅଛି ଦେଖ।